ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର ଆଉ ଆଜି ହେଲା ସଂକ୍ରାନ୍ତି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସଂକ୍ରାନ୍ତିରେ ସବୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ମାନେ ଶୁଭେଚ୍ଛା। ଆଉ ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ sweet sweet ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ଭିଡ଼ିଓଟାକୁ ଫୁଲ୍ ଭାବେ। ଆଜି ହେଲା ଗୁରୁବାର, ଆଉ ସବୁ ହେଉଛି 10ଟା କେତେ ହେଇଛି, 10ଟା ବାଜିଲା ନା କ'ଣ। ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇ ଜଲ୍ଦି। ଆଉ ଗାଧେଇ ପାଧେଇ ସବୁ ସରି ମନ୍ଦିରରୁ ଆସି ଚା ଫା ପିଇବା ସରିଲାଣି। ଅଇକା ଚାଲିଛି। ଅବିକା ହଳଦିଆ ଭାତ ହେଇଛି, ଖେଚେଡ଼ି ହେଇଛି। ଆଉ ମୁଁ ଏକାଥରେ ଏବେ ଇଏ କହିଲେ ଖେଚେଡ଼ି ମୁଁ ଖାଇ, ଆମେ ଛୁଆ ଖାଇବାକୁ ଭଲ ପାଇବେନି, ଇଏ ବି ଖାଇବାକୁ ମନା କରୁଛନ୍ତି। ଯାଉଛି ଏକାଥରେ ତରକାରୀ ବସେଇବି। ଯେମିତି ପିଣ୍ଡ ମାନେ ଡାଲମା ହୁଏ, ସେମିତି ଡାଲମାଟା ବସେଇଦେବି। ତାପରେ ପୁରୀ ଦୁଇଟା ଛାଣିଲେ ସେମାନେ ଖାଇବେ ବାପ ଛୁଆ। କହିଲେ ଅବିକା ତରକାରୀ କରିବି, ପୁଣି ଖରାବେଳକୁ ଡାଲମା କରିବି, ସେଥିପାଇଁ ଏକାଥରେ କରିଦେବି। ଖରାବେଳକୁ ଖାଇବ, ଅବିକା ଖାଇବ, ସବୁଆଡ଼କୁ ଖାଇବ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଅଧାରୁ ସ୍କିପ୍ କରିବେନି, ଫୁଲ୍ ଭାବେ ୱାଚ୍ କଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଦିନଟା କଟୁଛି। ଆଜି ଗୁରୁବାର ସଂକ୍ରାନ୍ତି, କେମିତି କ'ଣ ଦିନଟା ଯାଉଛି ସେଇଟା ଆପଣମାନେ ଫୁଲ୍ ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ମୁଁ ସୋଲା ବୁଟ ଆଉ ବୁଟ ଡାଲି ବତୁରା ହେଇଥିଲା, ତାକୁ ବସେଇଛି ସିଝିବା ପାଇଁକା। ଏ ସିଝିବା ଭିତରେ ମୁଁ ଏଠି ଖେଚେଡ଼ି ହେଇକି ଥୁଆ ହେଇଛି, ଏଠି ମୁଗ ଡାଲି ଭଜା ହେଇଛି। ମୁଁ ସିଏ ସିଝିଲା ଭିତରେ ପରିବାଟା କିଛି କଟା ହେଇଛି। ବାପା ମାଲୋ, ଏ ବହୁତ ସାରା ପରିବା କଟା ହେଇଛି, ଦୁଇଟା ପାଇଁ କଟା ହେଇଥିଲା। ମୁଁ କହିଲି ଏକାଥରେ ବସେଇଦେବି। ତାକୁ ଧୋଇ ଦେଇକି ଯାଉଛି କଢ଼େଇରେ କରଡ଼ିକି ବାହାର କରିଦେବି, ଫ୍ରାଏ କରି ତେଲ ପକେଇକି। ଆଉ ପୁଅ ତାର ସକାଳୁ ଉଠି ଦାନ୍ତ ଫାନ୍ତ ଘଷି 8:30 ବେଳେ ସେ ଯାଇଛି ଯାଇ ଟିଉସନ୍। ଆଉ ଝିଅ ଘରେ ଅଛି, ତାର ଆଜ୍ଞା ସକାଳ ଟାଇମ୍ଟା କ୍ଲାସ୍। ଆଉ ଇଏ ତାଙ୍କର କେଉଁଠି ବୁଲୁଥିବେ। ଆଉ ତ ଗୋଡ଼ଟା ଫୁଲୁଛି, ଯେଉଁ ଫୋଟକା ହେଇଥିଲା ଶୁଖୁନି ଭଲସେ, ଆଉ ଫୁଲି ଯାଉଛି ଚଲାବୁଲା କଲାଠୁ। ଗାଧେଇ ନାହାନ୍ତି, ଏପଟ ସେପଟ ହେଉଛନ୍ତି। ମୁଁ ତାଙ୍କୁ ବନେଇଛି, ଆସିଲେ କହିବି ଗାଧେଇକି ଟିକେ ମେଡ଼ିସିନ ଯିବେ ଦେଖେଇକି ଔଷଧ ଆଣିବେ, ନହେଲେ ସେ ଗୋଡ଼ କମିବନି। ସେଥିପାଇଁକା ମୁଁ କଥା ହେଇପାରୁନି, ଧଇଁ ସଇଁ ହେଇଯାଉଛି। ଗ୍ୟାସ୍ ଯାଉଛି, ପ୍ରେସର ଖାଲି, ଖାଲି ପ୍ରେସର ଗ୍ୟାସ୍ ଯାଉଛି। କଡ଼େଇ ମାଜି ମୁଜିକି ତା ଦେହରେ ପରିବା ପକେଇକି ଫ୍ରାଏ କରିଦେବା। ଏମିତି ରହିଲେ ଭଲ ଦେଖାଯିବ। ଆଉ ମୋର ଗୋଟେ ମାନେ ସିଲଭର କଲର୍ ଯେଉଁ ଟ୍ରାଇପଡ଼ଟା ବଡ଼ଟା ଥିଲା, ସେଇଟା ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ସେଇଟା ଥିଲା, ସେଇଟା କେବେଠୁ ଭାଙ୍ଗିଲାଣି। ଆଉ ସେଇଟା ଆଣିଥିଲି ମୁଁ ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଯେତେବେଳେ ପାଇଥିଲି ସେତେବେଳେ ଆଣିଥିଲି। ସେ ମୋ ସେଇ ପଇସାରେ ଆଣିଥିଲି, କାହିଁକିନା ଆଙ୍କୁ ଇଏ ଯେତେବେଳେ ପଇସା ଦେବେ ସବୁ କଥାରେ କହିବେ, ତୁ ଆଣିଥିଲୁ ଏତେ ପଇସା କ'ଣ ଖର୍ଚ୍ଚ ହେଉଛି। ମୁଁ ସେଥିପାଇଁ ମୁଁ ଜିଦିରେ ମୋ ପଇସାରେ ମୁଁ ଆଣିଥିଲି ଇଏ କରିକିରି, ସେ ଭାଙ୍ଗି ଯାଇଛି। ସେଇଟା ଆଣେ, ମୋତେ ସୁବିଧା ହୁଏ ଥୋଇବା ପାଇଁକା ରୋଷେଇ ଘରେ। ଆଉ ସେ ଛୋଟିଆଟା ଯେଉଁ ଧରିକି ଇଏ କରୁଛି, ସେଇଟା ମାନେ ଟଳଟଳ ହେଉଛି, ତା ଗୋଡ଼ ଗୋଟେ ବଙ୍କା ହେଇଛି କ'ଣ, ସେ ରହୁନି, ବଙ୍କାଳିଆ ରହୁଛି ଆଉ ଟଳଟଳ ହେଉଛି, ତାର ବି ଢିଲା ହେଇଗଲାଣି। ସେଥିପାଇଁକା ଦେଖିବା ଏଇ ରଜ ବେଳକୁ, ଜୁନ୍ ମାସ ବେଳକୁ ମଗେଇବି ଭାବିଛି ଆଉ ଗୋଟେ ବଡ଼ଟା, ମଗେଇବି ଯେମିତି ସବୁଆଡ଼କୁ ପାଇବ। ଆଉ ସେ ରିଙ୍ଗ ଲାଇଟ୍ରେ ଇଏ କଲାଠୁ ମୋବାଇଲ୍ ଠିକ୍ସେ ରହୁନି, ଗଳ ଗଳ ହେଉଛି, ହଲ ହଲ ହେଉଛି। ଠିକ୍ସେ ଯେମିତି ଯେଉଁ ଷ୍ଟାଇଲ୍ରେ ରଖିବାକୁ ଚାହିଁବେ ରହୁନି ବେଶୀ ଭଲସେ। ସେଥିପାଇଁ ସେଇଟାରେ ହେବନି, ଗୋଟେ ବଡ଼ ଷ୍ଟାଣ୍ଡ, ଗୋଟେ ଟ୍ରାଇପଡ଼ ଗୋଟେ ମଗେଇବି। ମଗେଇଲେ ମୋତେ ଭିଡ଼ିଓ କରିବାକୁ ସୁବିଧା ହେବ। ସବୁବେଳେ ହାତରେ ଧରିକି କଲାବେଳକୁ ହେଉନି। ମୁଁ ଆଗେ କ'ଣ ଷ୍ଟାଣ୍ଡରେ ସବୁବେଳେ ରଖିକି କରୁଥିଲି, ଏବେ ସେ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି ଆଉ ଛୋଟିଆଟା ବି ଢିଲା ହେଉଛି, ହେଉନାହିଁ ମୋତେ ସୁବିଧା। ସେଥିପାଇଁ ମୁଁ ହାତରେ ଧରି ସବୁ ଭିଡ଼ିଓ କରୁଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1। ମୁଁ 11ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଡାଲମା ବସାଉଥିଲି। ଆଉ ଯେଉଁ ଗରମ, ଇଏ ତରତର ହେଲେ ଗାଧେଇକି ଆସିଲେ, ଚିଲେଇଲେ ଯେମିତି ଖାଇବାକୁ ହେଇନି ବୋଲି, ସେଠୁ ଆଉ କିଛି ଭିଡ଼ିଓ କଲିନି। ଏକାଥରେ ଡାଲମା ହେଇଗଲା। ଆଉ ପୁରୀ ତାଙ୍କ ପାଇଁ, ବାପ ଛୁଆ ପାଇଁ ଛାଣିଦେଲି। ଆଉ ମୁଁ ମୋର ସେ ଖେଚେଡ଼ି ଟିକେ ଖାଇଲି। ଆସିକି ବସିଥିଲି ରୁମ୍ରେ, ଖାଇଦେଇକି ସେଠି ଗଡ଼ପଡ଼ଉଥିଲି। ମୋ ଝିଅ କ'ଣ କରୁଛି ନା, ମୋବାଇଲଟା ଧରି ଟିପୁଥିଲା, ଦେଉନଥିଲା। ସେଠୁ ଆଣିକି ଏଠି ଚାର୍ଜରେ ବସେଇଛି। ଚାଲନ୍ତୁ, ଜଣେ ତ ସବୁବେଳେ କମେଣ୍ଟ କରୁଛନ୍ତି, ଯଦି ଅଳତା ଲଗା ଭିଡ଼ିଓ ଛାଡ଼, ଅଳତା ଲଗା ଭିଡ଼ିଓ ଛାଡ଼। ମାନେ ସିଏ ମାନେ ମୁଣ୍ଡ ମାନେ ଇଏ କରିଦେଉଛନ୍ତି ସବୁବେଳେ, ତାଙ୍କର ଆଉ କିଛି କମେଣ୍ଟ ନାହିଁ। ଚାଲନ୍ତୁ, ମୁଁ ଟିକେ ଅଳତା ଲଗେଇବି। ସଂକ୍ରାନ୍ତି ଆଜି ଗୁରୁବାର, ଅଳତା ଲଗେଇବି, ଟିକେ ଭିଡ଼ିଓଟା ଟିକେ କରିଦେବା। ଖରା ତ ହେଉଛି ପୁରା ସିରିୟସ୍ ଭାବେ ଖରା, ମୁଣ୍ଡ ଫଟା ଖରା ହେଉଛି। ମୋର ସିନ୍ଦୁର ଫିନ୍ଦୁର କେମିତି ନାଲି ଦେଖାଯାଉଛି ମୁଣ୍ଡ ଲାଗିକି। ଫେସ୍ଟା, ମଥାଟା ପୁରା ନାଲି ଲାଲ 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 ହେଇଯାଇଛି ସିନ୍ଦୁର ବୋଳି ହେଇକି। ହେଇ ଗାଈ ପଶିଛି, ନାଲି ଟୁଙ୍ଗୁରି, ନାଲି ଟୁଙ୍ଗୁରି ଆମର ଏଇଠି ପଶିଛି। କି ଖରା ଲୋ! ଓଇ, ତୁ ଏଠି କାହିଁ ପଶିଛୁ? ଦେଖ, ଏଠି ପଶିକି ଖାଉଛି କ'ଣ। ତା ଆଉ କେଉଁଠି ମିଳିଲାନି, ଏଇଠି ବସି ଖାଉଛୁ ଗଛ ବୁଛ। ଚାଲ, ମୁଁ ଡାକେ। ଇଏ କଖାରୁ ଡଙ୍କ ସବୁ ମାଡ଼ିଛି, ଖାଇଦେବ। ସେଠି କଦଳୀ ଗଛ ମୂଳରେ କଖାରୁ ଡଙ୍କରିଆ ମାଡ଼ିଛି ଗଛ, ସେ ସବୁ ଖାଇକି ସଫା କରିଦେବ ନାଲି ଟୁଙ୍ଗୁରି। ଏଇ ତ ଶୋଇ ପଡ଼ିଛନ୍ତି, ଆଉ ବାଡ଼େଇବ କିଏ? ଗଲୁ, ବାଡ଼େଇ ଦେବୁ ଗାଈଟାକୁ, ସେଠି ଗଛ ଖାଇଦେବ, ପଶିଯାଇଛି। ଅନେଇଲୁ। ବୋଉ ଦେଖ, ଏ ନାକ ଗଛରେ 5-6ଟା ହେଇଥିଲା, 2ଟା ଜମାରୁ ଅଛି, ଝଡ଼ି ଯାଇଛି କି ଏତେ ନେଇଯାଇଛି, କ'ଣ କରିଛି। ଏଇ ଗୋଟେ ପାଚିଥିଲା, ଅଧା ହଳଦିଆ ହେଇଥିଲା, ଏଇଟା ପାରିଦେଲେ, କହିଲେ ରଖିଦେ, ନହେଲେ ଇଏ ବି ପଳେଇବ କୁଆଡ଼େ। ଆଉ ଗୋଟେ କଞ୍ଚାଳିଆ ହେଇଛି। ହଁ।
ପଡ଼ିଯାଇଥାନ୍ତା।
ପଡ଼ିଥିଲେ କିଏ ଗୋଟେଇକି ନେଇଯାଇଥାନ୍ତେ ସେମାନେ। 6-7ଟା ଆମ୍ବ ହେଇଥିଲା ପା ସେ ପୋଟିକ ଉପରେ। ହଁ, ବଡ଼ ବଡ଼ ଏମିତିଆ। ମୁଁ ମଝିରେ ଥରେ ଯାଇ ଦେଖିଥିଲି, ଅଇକା ଦେଖିଲା ବେଳକୁ ଜମାରୁ 2ଟା, ଇଏ ଗୋଟେ ଆଉ ଗୋଟେ କଞ୍ଚାଟା ଅଛି, ଆଉ ନାହିଁ। ସେ ଝଡ଼ିକି କେତେବେଳେ ପଡ଼ିଛି, କିଏ ଖାଇଦେଇ ନେଇଯାଇଛନ୍ତି ସବୁ ପବନରେ।
ପଡ଼ିବ ତଳେ ପଡ଼ିବ କି?
ସେ ପୋଟିକ ଉପରେ ପଡ଼ିବ।
ହଁ।
ପୋଟିକ ଉପରେ ପଡ଼ିବ, ସେଇମାନେ ସବୁ କିଏ ନେଇଯାଇଥିବେ।
ହଉ ହଉ। ହଁ, ଆଉ ସେଇଟାକୁ ନେଇଲ ନେଇ ନହେଲେ।
ସେଇଟା ବହୁତ କଞ୍ଚା ଅଛି, ସେ ଆଉ 2-4 ଦିନ ଯାଉ, ତାକୁ ପାରିକି ନେଇଗଲେ ହବ।
ହଁ, କାହିଁକିନା ପୋଖତ ହେଇଗଲାଣି ନା ଆମ୍ବ।
ଏ ଟିକେ ଏଇଠି ଦାଗ ହେଇଯାଇଛି।
ହଁ, ଏଇ ଗଛର ଆମ୍ବ ଏତେଟା ଆଣୁଛି, ଆଜି ଆଣିନି।
ଆଜି ପଡ଼ିନାହିଁ କି କ'ଣ କିଏ ନେଇଗଲା।
ଆଜି ଯାଇନାହାନ୍ତି, ଆଜି ଯାଇନାହାନ୍ତି ଆଣିବା ପାଇଁ।
କିଏ ନେଇଯାଇଥିବ।
ହଁ, ଯାଇନାହାନ୍ତି କି ସକାଳେ ଯାଇଥିଲେ, ଦେଖିନେଇ ଆଉ।
ନେଇ ଆମ୍ବ ଭଲ ପାଚିଗଲା ତ ମିଠା ଲାଗୁଛି।
ମିଠା ଲାଗୁଛି, ନହେଲେ ନେଳିଆ ଅଂଶ ରହିଲାଠୁ ଖଟାଳିଆ ଖଟାଳିଆ ଲାଗୁଛି ବା।
ଖଟାଳିଆ ଲାଗୁଛି।
ହଁ, ମୁଁ ତାଙ୍କୁ ସେଇ କଥା କହିଲି।
ସେ ନୁଲି ଘରକୁ ଦିଟା କେମିତି ଦେଇଦେଲେ ହବ ସେଇ ଆମ୍ବରୁ।
ଅପାଙ୍କର ଦାନ୍ତ ଭଲ ନାହିଁ, ସେ ଖାଉନାହାନ୍ତି ଆମ୍ବ ଫାମ୍ବ, ଯାହା ଭାଇ ଛୁଆ ଖାଇବେ।
ହଁ।
ଦାନ୍ତ ଭିତରେ ରହିଯାଇଛି ଟିକେ ବିନ୍ଧା।
କାଲି ପ୍ରାୟ ଯାଇଥିଲେ।
କାଲି ପୁଣି ଯାଇଥିଲେ?
ପୁଅ କହୁଥିଲା ରାତି ସଞ୍ଜ ବୁଲି
ଓହୋ।
ଯାଇଥିଲେ।
ଉପାୟ କ'ଣ କଲେ ଔଷଧ?
କେଜାଣି।
ଓହୋ, ପବନ ଦେଲା କି ଶାନ୍ତି ଲାଗୁଛି। ବଢ଼ିଆ ପବନ ଦେଲା ଆଜ୍ଞା। ସେ ଗଛରେ ଆମ୍ବ ପାଚି ନାହିଁ? ଆଁ, ବାଲ୍ଟି ଆଉ ଡେକ୍ଚି ଦେବି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ଟାଇମ୍ 5:30 ପାଖାପାଖି ହେଲାଣି। ମୁଁ ଆଉ କିଛି ଭିଡ଼ିଓ କରିନି। ଅରୁଆ ଖାଇଲେ ମୋ ଦେହ କ'ଣ ହେଉଛି। ଏଇଠି ପଡ଼ିକି ରହିଛି ଘର ଭିତରେ, ଫ୍ୟାନ୍ ପାଖରେ ପଡ଼ିକି ରହିଛି, ଆଉ ଉଠିକି ଆସିବାକୁ ଇଚ୍ଛା ହେଉନି। ଅବିକା ସେ ଡାକିଲେ ସେ ଆମ୍ବଟା ତୋଳିବା ପାଇଁ ଗଲି ଭାରି, ନହେଲେ ମୋତେ ଫ୍ୟାନ୍ ପାଖରୁ। ଡେକ୍ଚି ଗୁଡ଼ାକ ହେଇଛି, ଗରମ ଲାଗୁଛି କାହିଁରେ କ'ଣ। ଟିକେ ପବନ ଦେଲା, ଟିକେ ଥଣ୍ଡା ଥଣ୍ଡା ଲାଗିଲା। ବୁଢ଼ୀ ଗାଈ ଏଠି ଶୋଇଛି, ଏଇଠି ଥୋଇଲି ବାଲ୍ଟି ଡେକ୍ଚି। ଆମ୍ବ।
ଅନଉଥିଲି କଣ ଯେ ସିଝିଲା ନା ଦିଟା ଡିଆଁ ଡିଆଁ ହେଇ ଆସିବେ। କାଳି ଗାଈଟାକୁ ନଜର କରୁଛନ୍ତି କାହିଁ ଗରମ ହଉଛି ଆ ଭିତରେ ପ୍ରବଳ।
କାଳି ଗାଈ କାହିଁ? କାଳି ଡେଙ୍ଗେଇ ତ କୋଉଠି ଦେଖାଯାଉନି।
ପଦାରେ ଦୁଇଛି ବୁଝିଲ।
ପିଇଗଲା ବାଛୁରୀ। ତମେ ଦୁଇଲା ବେଳକୁ ଇଏ କରିକି ସେ ପିଇ ଯାଇଥିବ ଅଧା। ଏ ତ ଅସନା କରୁଛନ୍ତି ଗାଈ ଗୁଡ଼ାକ ସବୁ, ଅଇଁଠା ମଇଁଠା ଗୋବର ପକେଇକି ବସିବ ଏଠି, ବସିବାକୁ ଆଉ ସଫାସୁତୁରା ଅଛି? ଏ ତେଲୁଣି ପୋକ କେଡ଼େ ବଡ଼ ଲୋ ବୋପା। ଏଠି ବସିବାକୁ ଅସନା ଲାଗୁଛି, ଡର ମାଡ଼ୁଛି ଏ ପୋକ ମୋକକୁ।
ଆଗେ ସଫାସୁତୁରା ରହୁଥିଲା, ବସୁଥିଲି। ଏ ଗାଈ ଗୁରା ସବୁଦିନ ଆସିକି ବସୁଛନ୍ତି ଏଠି, ଜମେଇ ଦେଇଛନ୍ତି, ଘର କରିଦେଇଛନ୍ତି। କେଡ଼େ ବଡ଼ ତେଲୁଣି ପୋକ। ବସିବାକୁ ଆଗ ଅସନା ଲାଗୁଛି, ଘୃଣା ଲାଗୁଛି ଏଠି ଜାଗାଟାରେ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ 9ଟା ବାଜିବାକୁ ଗଲାଣି। କରେଣ୍ଟ ନଥିଲା ସନ୍ଧ୍ୟାବେଳେ, କରେଣ୍ଟ ପଳେଇଥିଲା 6ଟାରୁ, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କରିନାହିଁ। ଆଉ ଏତେ ଆଜି ଟିକେ ସବୁଦିନ ଟିକେ ଟିକେ ଯାହା ଘଣ୍ଟାଏ ଶୋଇପଡ଼େ, ଆଜି ଜମା ଶୋଇନି। ଖରାବେଳ ଯାକ ଖାଲି କରେଣ୍ଟ ଯାଉଛି ଭାରି, ଭାରି ରାଗ ଚୁଡ଼ୁଛି। ଏତେ ଗରମ ଗୁଳୁଗୁଳିରେ ଖାଲି କରେଣ୍ଟ ଯାଉଛି 10 ଥର ଲେଖା। ଆଉ ଶୋଇପାରିନି। ଚୁଲି ପାଖରେ ବସିଲା ବେଳକୁ ଆସିକି 7ଟା ବେଳେ ବସତେ, 6:30 ବେଳେ ବସିଲି ଚୁଲି ଲଗେଇକି ସଞ୍ଜ ଫଞ୍ଜ ଦେଇକି। 7ଟା ବେଳକୁ ଇଏ କହିଲେ ଯା, ସେ ଟିକେ କେଉଁଠି କ୍ଷୀର ଫୁଟିଛି ନା ନାହିଁ। ମୁଁ ଆସିଲି, ପୁଅ ଖାଇକି ଯିବ ଟ୍ୟୁସନ୍ ଫୁନ୍ ବାହାରିଲା 7ଟା ବେଳକୁ। କ'ଣ ଖାଇବ? ଅଟା ଚକଟା ଥିଲା, ଟିକେ ପୁରୀ ଛାଣିଦେଲି। ଏ ଦିନର ତରକାରୀ ଯେଉଁ ହେଇଥିଲା ସେଇଆକୁ ଖାଇଦେଇକି ଗଲା। ତା ପାଇଁକା, ଝିଅ ପାଇଁକା, ତା ବାପା ଦୁଇ ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲି, ଏମିତି ହେଇକି ବୋଉ ଦୁଇଟା ପୁରୀ ଦୁଇ ଦୁଇଟା ସନ୍ଧ୍ୟାବେଳେ ସେମାନେ ଖାଇଲେ, ଛାଣିଦେଲି। ପୁଣି ଯାଇ ଚୁଲି ପାଖରେ ବସି ବସିକା 8ଟା 8:30 ବେଳେ ଆସିଲି। ମୋତେ ଏତେ ନିଦ, ମୋତେ କଥା କହିବାକୁ ବି ପାଟିରେ ବଳ ପାଉନି, କାହିଁକିନା ଆଜି ଜଲ୍ଦି ଉଠି ଯାଇଥିଲି। ଭୋରୁ ନିଦ ଭାଙ୍ଗିଥିଲା, 5ଟାରୁ ନିଦ ଭାଙ୍ଗି ଯାଇଥିଲା, 4:30ରୁ ନିଦ ଭାଙ୍ଗେ, ମୁଁ ପୁଣି ଶୋଇପଡ଼େ। ଆଜି କିନ୍ତୁ ଗୁରୁବାର ସଂକ୍ରାନ୍ତି ସକାଶେ ଆଉ ଶୋଇଲି ନାହିଁ, ନିଦ ଭାଙ୍ଗିଗଲା। ଆଉ ଝିଅ ବସିକି କ'ଣ ତାର ପାଠ ଲେଖୁଥିଲା, ଯାଇଥିଲି ତାକୁ ଯା ଫ୍ରିଜ୍ରୁ ଟିକେ ପାଣି ବୋତଲ ଆଣେ, ପାଣି ଟିକେ ପିଇବି। ଆଉ କ'ଣ ଇଏ ଏଠି ଆଙ୍କର ଗୋଡ଼ ଯେଉଁ ଫୋଟକା ହେଇଛି ସାଇଲେନ୍ସ ପାଇଁ ଶୁଖୁନାହିଁ, ଶୁଖୁନାହିଁ। ସେ ଗୋଡ଼ ପୁରା ଫୁଲି ଯାଉଛି, ନାଲି ହେଇଯାଉଛି, ପେଣ୍ଡା ପାଖରେ ହେଇଛି। ଭାରି ଟେନସନ୍, ମୁଣ୍ଡରେ ପ୍ରବଳ ଟେନସନ୍ ରହୁଛି। ଇଆଡ଼ୁ ସିଆଡ଼ୁ ଶୁଣିଲା ବେଳକୁ ସବୁ ମୁଣ୍ଡ ପ୍ରବଳ ଟେନସନ୍ ହେଉଛି। ମୋତେ ଟିକେ ଭାରି ଡର। ମୁଁ ଟିକେ କ'ଣ କହିଲ, ଆଗ ଭବିଷ୍ୟତ ମାନେ ଆଗ କଥା ଭାବିକି ଭାବିକି ଡରିଯାଏ, ଛାନିଆ ହେଇଯାଏ ସବୁବେଳେ। ମନ ଭିତରଟା ଟେନସନ୍, ଖାଲି ମୁଣ୍ଡରେ ସେଇଗୁଡ଼ା ପଶୁଥିବ, କାଳେ କ'ଣ ହେବ କି, କାଳେ ଇଏ ହେବ କି, ସିଏ ହେବ କି, ଏଇଗୁଡ଼ା ଭାବି ମୋର ବେଶୀ, ସେଇଥିପାଇଁକା ମୋ ମୁଣ୍ଡଟା ବେଶୀ ଟେନସନ୍। ଠାକୁରଙ୍କୁ ଡାକୁଛି ସେମିତିଆ କିଛି ମୁଣ୍ଡରେ ନ ପଶନ୍ତା କି, ମୁଁ ସବୁବେଳେ ଆଗ କଥା ଭାବିବି। ଆଉ କିଛି ଆଜି ଭଲସେ ଭିଡ଼ିଓ କରିପାରିନି। ତଥାପି କାଲି ଜଣେ କମେଣ୍ଟ କରିଥିଲେ ଯେ ରାତିରେ ଦେଖିଥିଲି, ଜଣେ କମେଣ୍ଟ କରିଥିଲେ ତୁମ ଶାଶୁକୁ ଟିକେ ଭିଡ଼ିଓରେ ଆଣ, ଭଲ ଲାଗିବ। ତଥାପି ଆଜି ଆମ୍ବ ଦେଖାଉଥିଲି, ଟିକେ ନେଇ ଆସିଲି, ତାଙ୍କ କଥାବାର୍ତ୍ତା ତାଙ୍କ ଭିଡ଼ିଓ ଟିକେ ଆଣିଛି। ଆଉ ଜଣେ ସେମିତି କମେଣ୍ଟ କରିଛନ୍ତି ଅଳତା ଲଗା ଭିଡ଼ିଓ ଛାଡ଼, ଅଳତା ଲଗା ଭିଡ଼ିଓ ଛାଡ଼, ଅଳତା ଲଗା ଭିଡ଼ିଓ ବି ଛାଡ଼ି ଦେଇଛି। ଏମିତି ଆଉ ଆଜି ମାନେ ଗୋଟେ ଦିନ 2 ଦିନ ଯଦି ବନ୍ଦ କରିଦେଉଛି, ତାପରଦିନ ଷ୍ଟାର୍ଟିଂ ଦିନଟା ଟିକେ ଭଲସେ ଭିଡ଼ିଓ ହେଇପାରୁନି କି କଥାବାର୍ତ୍ତା କରିପାରୁନି, କିଛି କରିପାରୁନି। ପୁଣି କଣ୍ଟିନ୍ୟୁ ହେଲେ ପୁଣି ଡେଲି ଯେମିତି ଚାଲିବା ତ ଚାଲିବ। ମେନ୍ ହେଲା ମୋର ଟ୍ରାଇପଡ଼ ନାହିଁ, ଟ୍ରାଇପଡ଼ଟା ନାହିଁ। ଟ୍ରାଇପଡ଼ ଆସିଲେ ଷ୍ଟାଣ୍ଡଟା ନେଇ ଆଇଲେ ମୋର ଧରିକି ରଖିକି କରିବାକୁ ସୁବିଧା ହେବ। ଆଉ ଟ୍ରାଇପଡ଼ ନାହିଁ, ହାତରେ ସବୁ ଧରିକି କଲାବେଳକୁ ଅସୁବିଧା। ଏଇ ସେଇ ଗୋଟିକ ଦେଖନ୍ତୁ, ସେଇ ଗଡ଼ରେଜ୍ ପାଖରେ ଯେଉଁ ଡେରା ହେଇଛି ସେ ଗୋଟେ ଭାଙ୍ଗି ଯାଇଛି, ସେ ରହୁନି। ଆଉ ସେଇଟା ମୋର ସୁବିଧା ହେଉଥିଲା ରଖିକି, ସେଥିରେ ହେଉନି। ଆଉ ଛୋଟିଆଟା ଯେଉଁଟା ସେଇଟା ବି ସେଇ ଢିଲା। ମୋର କେମିତି ଏଇ ମାସରେ ପଇସାଟା ମିଳିଲେ ଆର ମାସ ମୁଁ ମଗେଇଦେବି ସାଙ୍ଗେ ସାଙ୍ଗେ। ଆଗ ଟିକେ ବଡ଼ ଷ୍ଟାଣ୍ଡ ମଗେଇଦେବି, ଭଲ ବାଲାଟା ମଗେଇଦେଲେ ଅଧିକା ଦାମ ବାଲା ସେ ପଡ଼ିକି ରହିଥିବ, ମୋର ଆଉ କିଛି ଖରାପ ହେବାର ନାହିଁ, ଭାଙ୍ଗିବାର ନାହିଁ। ଏଇଟା ତଥାପି ଯେଉଁ ମଗେଇଥିଲି ଷ୍ଟାଣ୍ଡ, ଏଇଟା 700 ଟଙ୍କା ପଡ଼ିଥିଲା ଯେତେବେଳେ ଆସିକି 4-5 ବର୍ଷ, 6 ବର୍ଷ, 4-5 ବର୍ଷ ତଳର କଥା। ତାକୁ 700 ଟଙ୍କା ପଡ଼ିଥିଲା, ଆମାଜନରୁ ମଗେଇଥିଲି। ଆଉ ଏମିତି ଆଉ ସିଚୁଏସନ୍। ନିଜେ ନିଜେ ଇନକମ୍ କରିବ, ଖର୍ଚ୍ଚ କରିବ, କେହି ପଦେ କହିବାକୁ ନଥିବେ। ତମେ ଯେତେ ସ୍ୱାମୀ ରୋଜଗାର କରୁ, ବାପା ମା' ରୋଜଗାର କରନ୍ତୁ, ଯିଏ ରୋଜଗାର ମାଗି ପଇସା ଯଦି ଖର୍ଚ୍ଚ କରିବ, ହେ ତୋର ପା ଏତିକି ଥିଲା, ଏତେ ପଇସା କ'ଣ ଖର୍ଚ୍ଚ କରୁଛୁ, ଏତେ ପଇସା କ'ଣ କରୁଛୁ, ତାପରେ ଏମିତି କହିବେ। କିନ୍ତୁ ନିଜ ପଇସାରେ ଯାହା ଇନକମ୍ କଲ, ଯାହା ଦରକାର ହେଲା ମଗେଇଲ, ଆଣିଲ, ଠିକ୍। ସେଇପାଇଁ ସେଇଟା ମୁଁ ସେତେବେଳେ ତାଙ୍କୁ ଯେତେବେଳେ ଏଇଟା ଫାଷ୍ଟ ମଗେଇଲି, ମଗେଇବାକୁ କହିଲି, ମୋତେ ପାଟି କଲେ, କହିଲେ ଏଇଟା କ'ଣ ଏତେ ପଇସା ଖର୍ଚ୍ଚ କରୁଛୁ। ମୁଁ ସେଠୁ ମୁଁ ଜିଦିରେ ମୋର ଯେତେବେଳେ ୟୁଟ୍ୟୁବ୍ ପେମେଣ୍ଟ ଫାଷ୍ଟ ଆଇଲା, ମୁଁ ଏଇଟା ମଗେଇଦେଲି। ମୁଁ କହିଲି ଆଉ କିଛି କହିପାରିବ? ଆଉ କିଛି ହୁଁ କି ଚୁଁ କିଛି କହିଲେନି, ଯେତେ ଟଙ୍କା ନେଇଥା ଆଉ କିଛି କହିଲେନି। ସେଇଥିପାଇଁକା ଏଥରିକ ମୁଁ ଗୋଟେ ମଗେଇଦେଲି, ମୋର ଭିଡ଼ିଓଟା ଭଲ ଠିକ୍ସେ ହେଇପାରିବ। ଚାଲନ୍ତୁ, ଆଉ 9ଟା ବାଜିଲା। ମିଶେଇକି ଆଣିଲୁ ପାଣି?